ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟ ମାଳିକା ପୁସ୍ତକ 13 ଜନ୍ମ ଶରଣରୁ ଆଜି ଆଉ କିଛି ନୂତନ କଥାକୁ ଶୁଣିବା। ପୃଷ୍ଠା 22ରେ ଏକ ସୁନ୍ଦର ପଙ୍କ୍ତି ଉଲ୍ଲେଖ ରହିଛି, ତାକୁ ପ୍ରଥମେ ଶୁଣିବା। ଭାର୍ଗବୀ ତୀରରେ ହନୁମାନ ଦେବ ପୂଜା ହେବେ ଯେଉଁ ଦିନ, ଜାଣିବୁ ତୁ ପଞ୍ଚବିଂଶ ବର୍ଷ ପରେ ହେବ ସତ ଉତ୍ପନ୍ନ। ତେଣୁ ଏଠି ମହାପୁରୁଷ ଉଲ୍ଲେଖ କରିଛନ୍ତି ବା ମହାପ୍ରଭୁ ମହାପୁରୁଷଙ୍କ ଦ୍ୱାରା ଉଲ୍ଲେଖ କରାଇଛନ୍ତି ଯେ ଭାର୍ଗବୀ ତୀରରେ ହନୁମାନ ଦେବ ପୂଜା ପାଇବେ କଳିଶେଷକୁ। ତେଣୁ ଏଠି ଭାର୍ଗବୀ ତୀରରେ ହନୁମାନଙ୍କର ମନ୍ଦିର ନିର୍ମାଣ କରାଯାଇଛି, ଯାହା ଶ୍ରୀକ୍ଷେତ୍ରଠାରୁ କିଛି କିଲୋମିଟର ଦୂରରେ ଶିରୁଳି ମହାବୀର ନାମରେ ସେଠି ହନୁମାନ ପୂଜା ପାଉଛନ୍ତି। ତେବେ ସେ ଯେବେଠୁ ପୂଜା ପାଇଲେଣି ତାର ପଞ୍ଚବିଂଶ ବର୍ଷ ପରେ, ତେଣୁ ଆମେ ସେଠିକି ଗଲେ ଜାଣିପାରିବା ଯେ ସେ 1990 ମସିହାରୁ ପୂଜା ପାଇଲେଣି ବୋଲି ସେଠି ଉଲ୍ଲେଖ ରହିଛି, ଫଳକରେ ଉଲ୍ଲେଖ ଅଛି। ତେଣୁ ସେବେଠୁ ବା ଯେବେଠୁ ପୂଜା ପାଇଛନ୍ତି ତାର 25 ବର୍ଷ କହିଲେ 2015 ମସିହାକୁ ବୁଝାଉଛି। 1990 ଯୁକ୍ତ 25 ସମାନ 2015। ତେଣୁ 2015 ମସିହା ପରଠୁ କଳ୍କୀଙ୍କର ଲୀଳାଖେଳା ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର କଳ୍କୀ ରୂପରେ ଧରାପୃଷ୍ଠରେ ଲୀଳାଖେଳା ଆରମ୍ଭ କଲେଣି। ଏଇ କଥା ଏଠି ଠାରରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ଆଉ ସତ ଉତ୍ପନ୍ନ ହେଲାଣି, ତାମାନେ ଭଗବାନଙ୍କର ଧରାକୁ ଆଗମନ ଘଟିଲାଣି। ଏଭଳି ଏକ ସଂକେତାତ୍ମକ କଥା ଭବିଷ୍ୟ ମାଳିକା ଶାସ୍ତ୍ର 13 ଜନ୍ମ ଶରଣ ପୁସ୍ତକରେ ଉଲ୍ଲେଖ ରହିଛି। ତେଣୁ ବର୍ତ୍ତମାନର ଯେଉଁ ସମୟ ଚାଲିଛି ଏହା କଳ୍କୀ ଲୀଳାର ସମୟ। ଭଗବାନ କଳ୍କୀ କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, କିଭଳି ଭାବରେ ସେ ମହାଗୁପ୍ତରେ ରହିକି ନିଜର ଲୀଳାଖେଳା କରୁଛନ୍ତି, ସେ ନିଜେ ନିଜର ପ୍ରମାଣ ଦେବେ। ଯେ ଯାଏଁ ସେ ପ୍ରମାଣ ଦେଇନାହାନ୍ତି ସେ ଯାଏଁ ଆମେ ସାଧାରଣ ଜନତା, ଏପରିକି ଭକ୍ତ ଭକ୍ତା ମାନେ ମଧ୍ୟ ଜାଣିପାରିବେ ନାହିଁ। ବଣା ହେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ। ଯେଉଁ ସଦ୍ଗୁରୁ ବା ମହାଗୁରୁ ବା ସିଦ୍ଧ ଗୁରୁଙ୍କ ଅଙ୍ଗରେ ଠାକୁରଙ୍କର ଆଗମନ ଘଟିବ, ସେ ଆହୁରି ମହାଗୁପ୍ତରେ ଥିବେ, ତାଙ୍କ ଠିକଣା ଆମମାନେ ସହଜରେ ଜାଣିପାରିବା ନାହିଁ। ତେବେ କେହି ବ୍ୟସ୍ତତା ସହକାରେ କାହାକୁ ଯାଇ ଗୁରୁ କରିବାକୁ ଆବଶ୍ୟକତା ନାହିଁ। ସମସ୍ତେ ନିଜ ନିଜର ଗୃହରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି ଆରାଧନା କରନ୍ତୁ। ତାହେଲେ ମହାପ୍ରଭୁ ସ୍ୱୟଂ ନିଜେ ହିଁ ବତାଇ ଦେବେ ସ୍ୱପ୍ନାଦେଶ ମାଧ୍ୟମରେ ଯେ ଆପଣମାନଙ୍କର ପ୍ରକୃତ ଗୁରୁ କିଏ ଅଟନ୍ତି, ସେ କେଉଁଠି ଅଛନ୍ତି। ତାହେଲେ ଆପଣମାନେ ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ଶରଣ ଯାଇପାରିବେ ଓ ଗୁରୁଙ୍କ ପାଦରେ ଶରଣ ଯାଇ ସ୍ୱୟଂ ଭଗବାନଙ୍କୁ ସହଜରେ ପାଇପାରିବେ। ତେବେ ସଦ୍ଗୁରୁଙ୍କର ଠିକଣା ସହଜରେ ମିଳି ହୁଏ ନା ଏ ଭବସାଗର ଭିତରେ ରହି। ତେଣୁ ସ୍ୱୟଂ ଭଗବାନଙ୍କ ପାଦପଦ୍ମରେ ଆମମାନଙ୍କୁ ପୂର୍ଣ୍ଣ ସମର୍ପିତ ହୋଇ ପ୍ରାର୍ଥନା କଲେ ସେ ହିଁ ଗୁରୁଙ୍କର ଠିକଣାକୁ ଜଣାଇ ପାରିବେ। ତାଙ୍କ ବିନା ଆମମାନେ କେହି ଜଣାଇ ପାରିବା ନାହିଁ ବା ଜାଣିପାରିବା ନାହିଁ ପ୍ରକୃତ ଗୁରୁଙ୍କର ପରିଚୟକୁ। ତେଣୁ ପ୍ରକୃତ ଗୁରୁଙ୍କୁ ଭଗବାନ ହିଁ ଚିହ୍ନନ୍ତି, ସେ ହିଁ ଆମ ସମସ୍ତଙ୍କୁ ଚିହ୍ନେଇ ଦେଇପାରିବେ। ତେଣୁ ଭଗବାନଙ୍କର ବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ଶରଣ ମନମାନସିକତାରେ ସମସ୍ତେ କରନ୍ତୁ, ତାହେଲେ ସେ ଗୁରୁଙ୍କର ଠିକଣାକୁ ପାଇପାରିବେ। ମୋତେ କମେଣ୍ଟସରେ ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ସେ ଗୁରୁ କିଏ, କେଉଁଠି ଅଛନ୍ତି, ତାଙ୍କୁ ଆମେ କିଭଳି ଭାବରେ ପାଇପାରିବା। ତେବେ ଏହା ଏକ ଦୁର୍ଲଭ ବ୍ୟାପାର କଥା ଅଟେ। ତାଙ୍କ ଠିକଣା ଆମ ସମସ୍ତଙ୍କୁ ଅଜଣା ଅଟେ। ତାଙ୍କୁ ପାଇବାକୁ ହେଲେ ଆମମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମରେ ସମର୍ପିତ ହୋଇ ପ୍ରାର୍ଥନା ଜଣାଇବାକୁ ପଡ଼ିବ। ତାହେଲେ ମହାପ୍ରଭୁ ଜଣାଇଦେବେ ଯେ ସେ ଗୁରୁ କିଏ, କେଉଁଠି ଅଛନ୍ତି ଓ ତାଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ସ୍ୱପ୍ନରେ ସେ ଗୁରୁଙ୍କୁ ଆମେ ଦର୍ଶନ କରିବା ପ୍ରଥମେ। ତେବେ ଏହା ଏକ ପ୍ରକାରର କଥା ଅଟେ, ନାଇଁ ତ ଭବିଷ୍ୟ ମାଳିକା ଶାସ୍ତ୍ର ବାରମ୍ବାର ଆହ୍ୱାନ କରି କହିଛି ଯେ ସେ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଭଗବାନଙ୍କର ଦର୍ଶନ ଲୀଳା ଘଟିବ, ଯାହାକୁ ସାରା ବିଶ୍ୱବାସୀ ଚର୍ମନୟନରେ ଦର୍ଶନ କରିବେ। ସେବେ ଆମେ ସମସ୍ତେ ସେ ମହାତ୍ମା ବା ସେ ଦେବାତ୍ମା ବା ସେ ମହାପୁରୁଷଙ୍କୁ ଜାଣିପାରିବା, ଚିହ୍ନିପାରିବା। ସେ ମହାପୁରୁଷ ସମସ୍ତଙ୍କ ସାମ୍ନାକୁ ଆସିବେ, ମହାପ୍ରଭୁ ହିଁ ତାଙ୍କୁ ଚିହ୍ନେଇବେ। ଏହି 13 ଜନ୍ମ ଶରଣ ପୁସ୍ତକରେ ଉଲ୍ଲେଖ ରହିଛି, ନର ଅଙ୍ଗରେ ଠାକୁରଙ୍କର ଆଗମନ ଘଟିବ, କେହି ଜାଣିପାରିବେ ନାହିଁ, ସେ ନିଜେ ନିଜର ପ୍ରମାଣ ଦେବେ। ସେଇଠି ହିଁ ଆମେ ସମସ୍ତେ ଜାଣିପାରିବା। ଭକ୍ତ ହନୁମାନ ଯେବେ ପୂଜା ପାଇବେ କ୍ଷେତ୍ରଠୁ କିଛି ବାଟ ଦୂରରେ ବା ଶିରୁଳି ମହାବୀରରେ ଭାର୍ଗବୀ ତୀରରେ, ତେବେ ଭକ୍ତ ହନୁମାନ ଯେବେ ପୂଜା ପାଇବେ ଶିରୁଳି ମହାବୀର ନାମରେ ଭାର୍ଗବୀ ତୀରରେ, ସେବେଠୁ ପଞ୍ଚବିଂଶ ବର୍ଷ ପରେ, ମାନେ 25 ବର୍ଷ ପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କଳ୍କୀ ଲୀଳା ଧରାପୃଷ୍ଠରେ ଆରମ୍ଭ ହୋଇସାରିଥିବ ବା ସ୍ୱୟଂ ଭଗବାନ ନିଜେ କଳ୍କୀ ରୂପରେ ନିଜର ଲୀଳାଖେଳା ଧରାପୃଷ୍ଠରେ ଆରମ୍ଭ କରିସାରିଥିବେ। ତେବେ ଏହି ଲୀଳାଖେଳା ମହାଲୀଳାଖେଳାରେ ପରିଣତ ହେବ, ଗୁପ୍ତରୁ ମହାଗୁପ୍ତ ମଧ୍ୟରେ ସମ୍ପାଦିତ ହେବ। ସେସବୁ ବିଷୟରେ କେହି ଜାଣିପାରିବେ ନାହିଁ, ଜନସମାଜ ସମ୍ପୂର୍ଣ୍ଣ ଅଗୋଚର ଅବସ୍ଥାରେ ରହିବେ। ତେବେ ଏହା ଆପେ ଆପେ ପ୍ରକାଶିତ ହୋଇ ବା ପ୍ରକଟିତ ହୋଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ। ସେଇଠି ଆମେମାନେ ଚିହ୍ନିପାରିବା ସେ ମହାପୁରୁଷଙ୍କୁ ବା ସେ ଗୁରୁଙ୍କୁ ଓ ତାଙ୍କ ଅଙ୍ଗରେ ସ୍ୱୟଂ ଭଗବାନଙ୍କୁ। ଏହା ହିଁ ମାଳିକା ଶାସ୍ତ୍ରର ନିର୍ଯାସ କଥା ଅଟେ। ତେବେ ଏଥିରେ ଭକ୍ତ ଭକ୍ତା, ସୁଜନ ସୁଜନା, ସାଧୁ ସନ୍ଥ, ଜନସାଧାରଣ ସମସ୍ତେ ନିଶ୍ଚୟ ମହାପ୍ରଭୁଙ୍କର ବା ସେ ଗୁରୁଙ୍କର କୃପା ଆଶୀର୍ବାଦ ଲାଭ ପାଇ ଉଦ୍ଧାର ହେବେ। କିନ୍ତୁ ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛ ଏମାନେ ସମୂଳେ ନାଶ ଯିବେ ବା ପୃଥିବୀ ପୃଷ୍ଠରୁ ଏମାନଙ୍କର ମୂଳୋତ୍ପାଟନ ଘଟିବ। ସାରା ପୃଥିବୀ ଦୁର୍ଜନମୁକ୍ତ ହେବ। ପୁଣି ରାମରାଇଜ ବା ଶ୍ରୀସତ୍ୟ ଯୁଗ ଧରାପୃଷ୍ଠରେ ପ୍ରତିଷ୍ଠିତ ହେବ। ଦ୍ୱିତୀୟ ଅଯୋଧ୍ୟାପୁରୀ ଧରାପୃଷ୍ଠକୁ ଆସିବ। ରାମ କଳ୍କୀ ରାମ ରୂପରେ ଧରାପୃଷ୍ଠରେ ଶାସନ କରିବେ। ସାରା ବିଶ୍ୱ ତାଙ୍କ ଶାସନାଧୀନ ହୋଇ ରହିବ। ଏହିଭଳି ସବୁ ମହା ଅଲୌକିକ ଘଟଣାବଳୀ ଧରାପୃଷ୍ଠରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆହୁରି ଅନେକ କଥା ରହିଛି ଯେଉଁଥିରେ ଆଗାମୀ ଭବିଷ୍ୟତମାନଙ୍କରେ ଲକ୍ଷ ଲକ୍ଷ ଲୋକ ବା କୋଟି କୋଟି ଜନତା ପୃଥିବୀ ପୃଷ୍ଠରେ ମରିଯିବେ ବିଭିନ୍ନ ରୋଗ ବ୍ୟାଧି ଆକାରରେ। ତେଣୁ ଏବେଠୁ ଆମେ ସମସ୍ତେ ସଜାଗ ହେବା ଉଚିତ। ଭବିଷ୍ୟତକୁ ଆଖି ଆଗରେ ରଖି ସମସ୍ତେ ନିଜର ଜୀବନ ନିର୍ବାହର ଶୈଳୀକୁ ଏବେଠୁ ପରିବର୍ତ୍ତନ କରିବା ଉଚିତ। ସମସ୍ତେ ମାଂସାଶୀ ବଦଳରେ ଶାକାହାରୀ ହେବା ଉଚିତ। ଶାକାହାରୀ ଜୀବନଯାପନ କରି ଭଗବତ ପଥର ଅନୁସରଣ ହୋଇ ବା ଭଗବତ ପଥର ପଥିକ ହୋଇ ଜୀବନ ନିର୍ବାହ କଲେ ହିଁ ଆମେ ଭବିଷ୍ୟତରେ ଥିବା ବିତ୍ପାତରୁ ବା ମହା ସଙ୍କଟରୁ ଉଦ୍ଧାର ପାଇପାରିବା। ଏସବୁ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ଉଲ୍ଲେଖ ରହିଛି। ତେବେ ଏବେ ତ ଆମେ 13 ଜନ୍ମ ଶରଣ ପୁସ୍ତକରୁ ଶୁଣୁଛେ। ଆଉ ଏକ କଥାକୁ ଶୁଣିବା ଯେ ଭଗବାନଙ୍କର ଦର୍ଶନ କଳିଶେଷକୁ ଘଟିବ। କିଭଳି ଭାବରେ ଘଟିବ ଭଗବାନଙ୍କର ଦର୍ଶନ, ଭଗବାନ କିଭଳି ଭାବରେ ଦର୍ଶନ ଦେବେ? ସେ କହିଛନ୍ତି ଯେ ଗୁରୁ ଗୋବିନ୍ଦ ଏକା ସାଙ୍ଗରେ ଦର୍ଶନ ଦେବେ। ମୁଁ ବାରମ୍ବାର ମୋର ସବୁ ଏପିସୋଡ଼ରେ ପ୍ରାୟ କହି ଆସିଛି, ଜଣେ ଗୁରୁଙ୍କ ଅଙ୍ଗରେ ଭଗବାନଙ୍କର ଦର୍ଶନ ହେବ, ସେଇଠି ହିଁ ସେ ଗୁରୁ ଚିହ୍ନା ପଡ଼ିବେ ଓ ସ୍ୱୟଂ ଭଗବାନ ଚିହ୍ନା ପଡ଼ିବେ। ଏ ବିଷୟରେ ଅତି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ପୁସ୍ତକର 26 ନମ୍ବର ପୃଷ୍ଠାରେ ଉଲ୍ଲେଖ ରହିଛି। କ'ଣ ଉଲ୍ଲେଖ ରହିଛି ଏବେ ଆମେ ଶୁଣିବା। ଗୁରୁ ଗୋବିନ୍ଦଙ୍କ ଦର୍ଶନ ହୋଇବ, ପୂର୍ବ ଭାଗ୍ୟ ଯାର ଥିବ, ନୀଳାଚଳ ତେଜି ଗୁପତରେ ପ୍ରଭୁ ବିହାର କରିବେ ଯବ। ତେଣୁ ଗୁରୁ ଆଉ ଗୋବିନ୍ଦ ଉଭୟଙ୍କର ଦର୍ଶନ ଏକା ସାଙ୍ଗରେ ମିଳିବ। ଯେଉଁମାନଙ୍କର ପୂର୍ବ ଭାଗ୍ୟ ଥିବ ବା ସେହି ସମୟରେ ଯେଉଁମାନେ ପୃଥିବୀ ପୃଷ୍ଠରେ ରହିଥିବେ, ସେମାନେ ହିଁ ତାଙ୍କର ଦର୍ଶନ ଲାଭ କରିବେ। ଆଉ ନୀଳାଚଳ ତେଜି ବା ଶ୍ରୀମନ୍ଦିର ତେଜି ଠାକୁର ନିଜର ଦାରୁ ବିଗ୍ରହକୁ ପରିତ୍ୟାଗ କରି, ରତ୍ନ ସିଂହାସନକୁ ପରିତ୍ୟାଗ କରି ମାନବ ରୂପରେ ବା ନର ବିଗ୍ରହ ଧାରଣ କରି ଧରାପୃଷ୍ଠରେ ଗୁପ୍ତରେ ଥିବେ। ସେ ନର ଅଙ୍ଗରୁ ବା ଗୁରୁ ଅଙ୍ଗରୁ ଆବିର୍ଭାବ ହୋଇ ଜଗତବାସୀଙ୍କୁ ଦର୍ଶନ ଦେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଆମେ କେଉଁ ଗୁରୁଙ୍କ ପାଖରେ ଯାଇ ଶରଣ ପଶିବାର କିଛି ଆବଶ୍ୟକତା ନାହିଁ। ସେ ଗୁରୁ ଆପେ ଆପେ ହିଁ ଆସିବେ ଜନସମାଜ ସାମ୍ନାକୁ। ସାରା ବିଶ୍ୱ ତାଙ୍କୁ ଚିହ୍ନିବ ହିଁ ଚିହ୍ନିବ। ତାଙ୍କୁ ନ ଚିହ୍ନି ବିଶ୍ୱବାସୀଙ୍କର ଉଦ୍ଧାର ହିଁ ନାହିଁ। ଯଦି ସେ ଗୁରୁ ଚିହ୍ନା ନ ପଡ଼ିବେ, ତେବେ ଏ ବିଶ୍ୱ ଧ୍ୱଂସମୁଖୀ ହେବ। ସାରା ବିଶ୍ୱର ଭବିଷ୍ୟତ ବକ୍ତାମାନେ ଏଇ ଉପରେ ହିଁ ଅନେକ ଭବିଷ୍ୟବାଣୀ କରିଛନ୍ତି। ସେ ମହାପୁରୁଷ ବା ସେ ଦେବାତ୍ମା ବା ସେ ଗୁରୁ ପୃଥିବୀର ମୁକ୍ତିଦାତା ଅଟନ୍ତି। ତାଙ୍କ ବିନା ଜଗବାସୀଙ୍କର ଉଦ୍ଧାର ନାହିଁ। ନା ଏ ଜଗତ ନା ଏ ଜଗତବାସୀ କେହି ଉଦ୍ଧାର ହେଇପାରିବେ ନାହିଁ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେହି ମହାପୁରୁଷଙ୍କୁ ଧରି ନିଜର କଳ୍କୀ ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଭବିଷ୍ୟ ମାଳିକା ଶାସ୍ତ୍ର ଆମ ଓଡ଼ିଶାର ପଞ୍ଚସଖାଙ୍କ ଦ୍ୱାରା ଖାସ୍ ଏଇଥିପାଇଁ ଲେଖାଯାଇଛି, ସେହି ମହାପୁରୁଷଙ୍କ ବିଷୟରେ ହିଁ ସବୁକିଛି ଉଲ୍ଲେଖ କରାଯାଇଛି, ଆଉ କାହା ବିଷୟରେ କିଛି ଲେଖାଯାଇ ନାହିଁ। ଆଉ ବାକି କିଛି ଭକ୍ତଙ୍କର ଠିକଣା ସୂଚନା ଦିଆଯାଇଛି, ଆହୁରି ଅନ୍ୟାନ୍ୟ କଥା ସବୁ ଆମମାନଙ୍କୁ ସତର୍କ ସୂଚନା ଆକାରରେ ଦିଆଯାଇଛି, ଜୀବନ ନିର୍ବାହର ଶୈଳୀ ତରିକା ବତାଯାଇଛି। କିନ୍ତୁ ପ୍ରମୁଖ କଥା ଯାହା ଉଲ୍ଲେଖ କରାଯାଇଛି ତାହା ହେଉଛି ସେ ମହାପୁରୁଷଙ୍କ ବିଷୟରେ ବା ସେ ଗୁରୁଙ୍କ ବିଷୟରେ ହିଁ ଅଟେ। ତେଣୁ ସେ ଗୁରୁ ପରିଚୟ ହେବେ, ଆମ ସାମ୍ନାକୁ ଆସିବେ, ସେଥିପାଇଁ ଆମମାନଙ୍କୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ଯିଏ ଯେଉଁଠି ବି ଅଛନ୍ତି ଭକ୍ତମାନେ, ସାରା ଓଡ଼ିଶାରେ ଅନେକ ଭକ୍ତ ମହାପ୍ରଭୁଙ୍କର ରହିଛନ୍ତି ବୋଲି ଆମେ ଜାଣିଛେ। ତେବେ ଅନେକ ସ୍ଥାନ ମଧ୍ୟ ରହିଛି ଯେଉଁ ସ୍ଥାନ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଭକ୍ତମାନେ ବିଭିନ୍ନ ସ୍ଥାନରେ ଅପେକ୍ଷା କରି ରହିଛନ୍ତି। ତେବେ ଏହା ସ୍ୱାଗତଯୋଗ୍ୟ କଥା ଅଟେ। ତେବେ ମହାପ୍ରଭୁ କେଉଁଠି ଦର୍ଶନ ଦେବେ, କେଉଁଠି ସେ ନର ଅଙ୍ଗରେ ସେ ଛୁପିକି ରହିଛନ୍ତି, ସେ କଥା ତାଙ୍କୁ ହିଁ ଜଣା।
ଆଉ କେହି ଜାଣିନଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏପରିକି ଦୈବ ଦେବତା ଆଦିଙ୍କୁ ଏକଥା ଅଜ୍ଞାତ ରହିଥିବ, ହରବ୍ରହ୍ମା ମଧ୍ୟ ଏକଥା ଜାଣିନଥିବେ। ତେଣୁ ଆମେ ଛାର ମାନବ କଥା ବା କ'ଣ କୁହାଯିବ? ମୁନି ଋଷି ସିଦ୍ଧ ସାଧୁ ସନ୍ଥ କେହି ଜାଣିନଥିବେ, ସେ ଅତି ସାଧାରଣ ଭାବରେ ଧରାପୃଷ୍ଠରେ ଲୁଚିକି ରହିଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସମୟ ଅନୁସାରେ ସେ ନିଜେ ପ୍ରକାଶିତ ହେବେ ବା ଆମ ସମସ୍ତଙ୍କ ସାମ୍ନାକୁ ଆସି ଜଗତକୁ ଦର୍ଶନ ଦେବେ। ମୋର ମାଳିକାର ଆଲୋଚନାର ବା ସବୁ ଭିଡ଼ିଓରେ ଏକମାତ୍ର ନିର୍ଯାସ କଥାମୃତ ହେଉଛି ସେ ମହାପୁରୁଷ ବା ସେ ଗୁରୁଙ୍କ ବିଷୟରେ, ଯେଉଁ ଗୁରୁ ଧରାପୃଷ୍ଠକୁ ଆସିଲେ ଆମେ ସମସ୍ତେ ମୁକ୍ତି ମୋକ୍ଷ ପାଇପାରିବା ବା ଏ ଭବସାଗରରୁ ତରିଯାଇପାରିବା ବା ଏ ପୃଥିବୀ ମହାପ୍ରଳୟରୁ ରକ୍ଷା ପାଇପାରିବ। ସେ ଗୁରୁଙ୍କ ବିଷୟରେ କେଉଁଠି କ'ଣ ଉଲ୍ଲେଖ ରହିଛି ଆଉ କିଭଳି ଭାବରେ ମହାପୁରୁଷ ତାକୁ ଟ୍ୟାକ୍ଟଫୁଲି ଲେଖିଛନ୍ତି ବିଭିନ୍ନ ଜାଗାରେ, ସେଇ ବିଷୟରେ ହିଁ ମୋର ଅନୁସନ୍ଧାନ ରହିଛି ଓ ମୁଁ ମୋ ଗୁରୁଦେବଙ୍କ କୃପାରୁ ଯାହା କଥାମୃତକୁ ହସ୍ତଗତ କରିଛି, ସେସବୁ କଥାମୃତକୁ ହିଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିଛି। ଆଉ ଅନ୍ୟାନ୍ୟ ମାଳିକା ସମ୍ପର୍କିତ କଥାକୁ ଆମେ ଆଡ଼ ଆଖି କରିଛୁ, ଯେହେତୁ ଏହା ପ୍ରମୁଖ କଥା ବା ମାଳିକା ଅମୃତ ଅଟେ। ତେଣୁ ସେଇ ମହାପୁରୁଷଙ୍କର କଥାକୁ ମାଳିକା ଅମୃତ ନାମରେ ଆମର ମାଳିକା ଅମୃତ ଚ୍ୟାନେଲରେ ହିଁ ଆପଣମାନଙ୍କ ପାଖରେ ପରିବେଷଣ କରିବାକୁ ବା ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ତେବେ ଏହି 13 ଜନ୍ମ ଶରଣ ପୁସ୍ତକରେ ସେଇ ମହାପୁରୁଷଙ୍କୁ ଗୁରୁ ରୂପରେ ବର୍ଣ୍ଣନା କରାଯାଇଛି, ଭକ୍ତ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଗୁରୁ ରୂପରେ ସେ କିଭଳି ଗୁରୁ ହେଇଥିବେ, ତାଙ୍କର ଗୁଣଗାରିମା କିଭଳି ହେଇଥିବ, ସେ ବିଷୟରେ ଅନେକ କଥା କୁହାଯାଇଛି, ଯାହା ମୁଁ ଆପଣଙ୍କ ପାଖରେ କିଛି ଉପସ୍ଥାପନ କରିଛି। ଆହୁରି କିଛି କଥା ମଧ୍ୟ ଏ ପୁସ୍ତକରେ ଉଲ୍ଲେଖ ରହିଛି, ତାକୁ ଆମେ ଆମର ଆଗାମୀ ଏପିସୋଡ଼ରେ ଶୁଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।